ଅନେକ ସମୟରେ ଭକ୍ତମାନେ ଚିତ୍ତମନରେ ଭଗବାନଙ୍କୁ ସ୍ମରଣ କରିଲେ ତାଙ୍କ ଡାକ ଶୁଣିଥାନ୍ତି ଭଗବାନ, ଆଉ ମାନସିକ ମଧ୍ୟ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଜଣେ ଖରୁଡ଼ା କାର୍ଯ୍ୟ କରୁଥିବା ସମୟରେ କୌଣସି ଏକ ଜିନିଷକୁ କାଟି ଦେଇଥିଲେ, ହେଲେ ଯାହାଫଳରେ ସେ କାଟି ଦେଇଥିବା ଖଣ୍ଡକୁ ତିନୋଟି ସ୍ଥାନରେ ପକାଇ ଦେଇଥିଲେ। ପାଦ ପଡ଼ିଥିଲା କବି ସୂର୍ଯ୍ୟନଗର ବୋଇରାଣୀ ଅଞ୍ଚଳରେ, ଗଣ୍ଡି ପଡ଼ିଥିଲା ପିତ୍ତଳ ଅଞ୍ଚଳରେ, ଆଉ ମୁଣ୍ଡ ପଡ଼ିଥିଲା ବ୍ରହ୍ମପୁର ଅଞ୍ଚଳରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ବୋଇରାଣୀରେ ପୂଜା ପାଉଥିବା ମା ମହାମୟୀଙ୍କ କଥା। ଅନେକ ଭକ୍ତ ମାଙ୍କ ପାଖରେ ମାନସିକ କରିଥାନ୍ତି ଆଉ ମାନସିକ ପୂର୍ଣ୍ଣ ହେଲେ ମାଙ୍କ ଦର୍ଶନ କରିଥାନ୍ତି। କାହିଁ କେଉଁ ଦୂର ଦୂରାନ୍ତରୁ ଆସିଥାନ୍ତି ମା ମହାମହୀଙ୍କ ନିକଟକୁ। 16 ଶନିବାର ଯିଏ ମା ମହାମହୀଙ୍କ ନିକଟରେ ବ୍ରତ କରିବା ପାଇଁ ମାନସିକ କରିଥାନ୍ତି, ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି କହିଛନ୍ତି ଭକ୍ତ। କେଉଁ କେଉଁ ଭକ୍ତ ନିଜ ନିଜର ପରିବାରର ମଙ୍ଗଳ କାମନା କରିବା ପାଇଁ ମଧ୍ୟ ବ୍ରତ ପାଳନ କରିଥାନ୍ତି, ଆଉ କେହି କେହି ପୁତ୍ର ସନ୍ତାନ ପାଇଁ ମଧ୍ୟ ବ୍ରତ ପାଳନ କରିଥାନ୍ତି। ମା ମହାମହୀ ପ୍ରତ୍ୟକ୍ଷ ଦେବୀ ବୋଲି ମଧ୍ୟ କେହି କେହି କୁହନ୍ତି, କିନ୍ତୁ ଏଠାରେ ମହିଳା ଏବଂ ପୁରୁଷ ପୂଜକ ପୂଜା କରିଥାନ୍ତି। ଦୀର୍ଘ 12 ବର୍ଷକୁ ଥରେ ମା ମହାମହୀଙ୍କ ଯାତ୍ରା ପାଳନ କରାଯାଇଥାଏ ଏବଂ ପ୍ରତ୍ୟେକ ଶନିବାରରେ ମାନସିକଧାରୀମାନେ ମାଙ୍କ ନିକଟକୁ ଯାଇ ମା ମହାମହୀଙ୍କ ଦର୍ଶନ କରି ସ୍ନାନାଧି ଲାଭ କରିଥାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତମାନେ।
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଇଣ୍ଡିଆ ବୁକ୍ ବିଜେତା ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କମିଶନର, ଗଞ୍ଜାମ। ତ ମୂଳ କଥା ହେଲା, ପ୍ରତ୍ୟେକ ଲୋକର ଗୋଟେ ମନରେ ଗୋଟେ କାମନା ରୁହେ। ସେ କାମନା ପୂର୍ଣ୍ଣ କରିବା ପାଇଁ ମାନସିକ କରନ୍ତି। ଆଉ ମାନସିକ ଯଦି ସଫଳ ହୋଇଯାଏ, ସେ ମାଆଙ୍କ ଉପରେ ବିଶ୍ୱାସ ରଖି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶା ସାରା। ତ ମାଆଙ୍କର ଯେଉଁ କିମ୍ବଦନ୍ତୀ ଅନୁଯାୟୀ ମାଆଙ୍କୁ ତିନି ଗଡ଼ି କରାଯାଇଥିଲା, ଯାହାକି ପାଦ ପୀଠ ହେଉଛି କବି ସୂର୍ଯ୍ୟନଗର ଯେଉଁ ବୋଇରାଣୀ ମହାମାଇ, ଆଉ ଗଣ୍ଡି ପୀଠ ହେଉଛି ପିତ୍ତଳ, ଆଉ ବ୍ରହ୍ମପୁର ହେଉଛି ମୁଣ୍ଡ ପୀଠ, ଯେଉଁଟାକି ମହାମାଇ ରୂପରେ ପୂଜା ପାଆନ୍ତି। ତ ଆର ମହିମା ବିଶେଷ କରି ପାଦପୀଠରେ ରହିଲେ ଲୋକେ ବହୁତ ଗହଳି ହେବାର କାରଣ ହେଉଛି ଯେ ମାଆଙ୍କର ଦୃଷ୍ଟିଟା ସିଧା ଭକ୍ତ ଉପରେ ପଡ଼ିବ। ଏଣୁ ସେଇ ବିଶ୍ୱାସ ନେଇକରି ବ୍ରହ୍ମପୁରରେ ମହାମାଇ ମୁଣ୍ଡ, ଆଉ ପିତ୍ତଳରେ ମହାମାଇ ଗଣ୍ଡି, ଆଉ ବୋଇରାଣୀର ମହାମାଇ ହେଉଛି ପାଦପୀଠ, ଆଶୀର୍ବାଦ ପାଇବା ଲକ୍ଷ୍ୟରେ ଆସିଛନ୍ତି। ଯେଉଁ କ'ଣ ଗୋଟେ ରହିଛି, ଯେଉଁ ମୁଁ ଯାହା ପଢ଼ିଥିଲି ଯେ ଗୋଟେ ଖରୁଡ଼ା କ'ଣ ଆସିଥିଲେ, ସେ କ'ଣ କାଟିବା ଭିତରେ ସେ ତାକୁ କାଟି ଦେଇଛନ୍ତି। ସେ ଗୋଟେ କ'ଣ ଗୋଟେ କାଟିଥିଲେ, ଯେଉଁଟାକି ତିନି ଗଡ଼ି ହେଇଗଲା। ତିନି ଗଡ଼ି ସେ ମା ଜାଣିଲା ପରେ ସେ ମୁଣ୍ଡଟାକୁ ଫିଙ୍ଗି ଦେଇଥିଲେ, ଯେଉଁଟାକି ସେ ରାଗିକିରି କିଛି ମୁଣ୍ଡଟା ବ୍ରହ୍ମପୁରରେ ପଡ଼ିଥିଲା, ଆଉ ଗଣ୍ଡିଟା ପିତ୍ତଳ ପଡ଼ିଥିଲା, ଏଇଟା ବୋଇରାଣୀରେ ପଡ଼ିଥିଲା। ଏଇଟା ତ ବହୁତ ପୁରାତନ କଥା, ଯେଉଁଟାକି ଆମେ ଜାଣିବା କଷ୍ଟସାଧ୍ୟ। କିନ୍ତୁ ଯେବେଠୁ ମହାମାଇ ଉପାସ ହେଲା, ଆଜିକି 40 50 40 ବର୍ଷ ତଳେ ଯେଉଁ ତାର ଯେଉଁ ମହାମାଇ ଶନିବାର ଉପାସ ହେଲା, ସେଇଠୁ ବେଶୀ ନାମ ବିଖ୍ୟାତ କଲା। 12 ବର୍ଷ ଥରେ ଯାତ୍ରା ହେଉଛି, ତା ସହିତ ରହିଛି ଆମର ପିତ୍ତଳରେ ବି ଯାତ୍ରା ହେଉଛି, ବ୍ରହ୍ମପୁର ବି ଯାତ୍ରା ହେଉଛି, କିନ୍ତୁ ବୋଇରାଣୀ ଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ରୂପେ ଗଣାଯାଇଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ବେହେରା।
କୋଉଠୁ ଆସିଛନ୍ତି?
ଆମର ଅସୁରବନ୍ଧ, ସୋରଡ଼ା ଅସୁରବନ୍ଧ।
ସୋରଡ଼ା।
ତ ପିଲାଙ୍କ ପାଇଁ ହିଁ ଡାକିବା କଥା, ପିଲାଙ୍କର କିଛି ଭଲ ପାଇଁ, ପୁଅର ଭଲ ପାଇଁ, ଝିଅର ଭଲ ପାଇଁ ଡାକିବା କଥା। ଆଉ ଆମେ ଡାକିକି କ'ଣ, ମାଆଙ୍କର ଯେତିକି କୃପା ତାଙ୍କେ ଆମକୁ ଡାକିବା କଥା ସିନା, ତାଙ୍କେ ତ ବହୁତ ଇଏ, ଆମେ ଜାଣିନଥିଲି, ପ୍ରଥମ କରି ଆମେ ଆସିଛୁ, ଆଜି ଦେଖିଲୁ।
ମାଙ୍କ ପାଖରେ କ'ଣ ଆଜି ଇଏ ମନସ୍କାମନା କଲେ?
ଆଉ ମାଆଙ୍କ ପାଖରେ ତ ଡାକିଲି, ଆଉ କ'ଣ ଆଉ କହିବି?
ନିଜର ପରିବାର ପାଇଁ, ନିଜର
ପରିବାର ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କ ପାଇଁ।
ମଙ୍ଗଳ ପାଇଁ କଥା।
ହଁ, ସମସ୍ତେ।
ଶନିବାର ଏଠାକୁ ଆସୁଛନ୍ତି?
ପ୍ରତ୍ୟେକ ନାଇଁ, ପ୍ରଥମ ଥର ହିଁ ଆସିଛି। ଯଦି ମୁଁ କିଛି ମାଆଙ୍କ ପାଖରୁ ମୁଁ ପାଇପାରେ ବି ଚେଷ୍ଟା ଯଦି ପୁଣି ଆସି ମନରେ ଯଦି ମୋର ବିଶ୍ୱାସ ମା ଇଏ କରିବେ, ମୁଁ ପୁଣି ଥରେ ଆସିବି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.